ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଅବିକା ଟାଇମ୍ ହେଲାଣି 8ଟା 15 ହେଇଛି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ମୁଁ ଇଭିନିଂ ଟାଇମ୍ରୁ, ମାନେ 8ଟା ବେଳୁ ଇଭିନିଂ ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କରିଛି। ଦିନରେ ବି ଗୋଟେ ବ୍ଲଗ୍ କରିଛି, ତାକୁ ଏଡ଼ିଟିଂ କରିନାହିଁ। ସେଇଟା ଏଇ ସନ୍ଧ୍ୟାବେଳେ 7ଟା 6:30 ବେଳେ ବ୍ଲଗ୍ଟା, 7ଟା କେତେରେ ବ୍ଲଗ୍ଟା ଏଣ୍ଡ କଲି ସେ ଭିଡ଼ିଓଟା। ଅବିକା ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ନିଶ୍ଚିତ ଭାବେ ଜଣାଇବେ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ବି ଥିବେ। ଛୁଆମାନେ ଏଇଠି ବସି ପଢ଼ୁଥିଲେ, ଯାଇଛନ୍ତି। ଆଉ ମାନେ ମୋ ଦେଢ଼ଶୁର ଯିଏ, ତା ଆଉ ବାବା ଯିଏ ଡାକିଲେ ତ ସେ ସିଆଡ଼େ ଯାଇଛନ୍ତି ଦୁଇ ଜଣ ଯାକ। ମୁଁ ଏଠି ଜଣେ, ହଁ, ମୁଁ ଫାଷ୍ଟରୁ ଗୋଟେ କଥା ସେୟାର କରିଦେଉଛି, ମାନେ ମୋ ବିଷୟରେ, ମାନେ ମୋ ମେକଅପ୍ ନେଇକିନି ଆଜି ଜଣେ କମେଣ୍ଟ କରିଥିଲେ। ସିଏ ମାନେ ସେମିତି କିଛି ଇଏ କମେଣ୍ଟ ନୁହଁ, ସେ କିନ୍ତୁ କହିଥିଲେ ଯେ ତମେ କ୍ୟାମେରା ସାମ୍ନାକୁ ଆସିଲେ ମେକଅପ୍ କାହିଁ ହେଉଛ? ମୁଁ ଏଇଠି ଯେତେଟା ସକାଳ ଟାଇମ୍ ଭିଡ଼ିଓ କଲିଣି, ଆପଣମାନଙ୍କୁ ସେୟାର କରିଛି ଯେ ମୁଁ ସନସ୍କ୍ରିନ୍ ଲଗାଉଛି, ଯେଉଁ ମଇଶ୍ଚରାଇଜର୍ ଲଗାଉଛି, ବେବି ପାଉଡ଼ରଟା ଲଗାଉଛି। ମୋର ଘରେ ଡେଲି ଏଇ ଦୁଇଟା। ମୁଁ ତ ଆପଣମାନଙ୍କୁ ଯେତେ ଥର ଭିଡ଼ିଓ ଏଇଠି ସକାଳ ଟାଇମ୍, ମର୍ଣ୍ଣିଂ ଟାଇମ୍ଟା ରୁଟିନ୍ ସେୟାର କରୁଛି, ସେଥିରେ ମୁଁ ଏଇ ଦୁଇଟା ଜିନିଷ ୟୁଜ୍ କରୁଛି। ମଇଶ୍ଚରାଇଜର୍ଟା ନିହାତି ମୋର ଫେସ୍ରେ ଦରକାର, ଆଉ ବେବି ପାଉଡ଼ର ଟିକେ ଅଏଲ୍ ଦେଖାଯାଏ ବୋଲି ବେବି ପାଉଡ଼ର ଲଗାଏ, ଲିପଷ୍ଟିକ୍ଟା ମୁଁ ଲଗାଏ, ଆଉ ତ କିଛି ନାହିଁ। ଆଇବ୍ରୋ ଟିକେ, ମୋର ଚୁଟି ଟିକେ, ଆଇବ୍ରୋଟା ଦେଖନ୍ତୁ କେତେ ପୁରା ଜଣାପଡ଼ୁନି ଚୁଟି, ସେଥିପାଇଁ ଆଇବ୍ରୋଟା ଟିକେ ଲଗାଏ, ନହେଲେ ତ ଆଉ ବେଶୀ କିଛି ନାହିଁ। ମେକଅପ୍ କ୍ରିମ୍, ଫାଉଣ୍ଡେସନ୍ ସେଗୁଡ଼ା ମୋର କିଛି ୟୁଜ୍ କରେନି ଘରେ। ଆଗରୁ ବହୁତ ୟୁଜ୍ କରୁଥିଲି, ତାପରେ ଆସ୍ତେ ଆସ୍ତେ କମିଗଲାଣି। ଆଉ ସ୍କିନ୍ କେୟାର୍ ବି କରୁଛି, ସେଥିପାଇଁକା କିଛି ଆଉ ବେଶୀ ମେକଅପ୍ ଉପରେ ହେଉନାହିଁ। କ୍ୟାମେରା ସାମ୍ନାରେ କ'ଣ, ମୋତେ ଅଫ୍ କ୍ୟାମେରା ବି ଦେଖିବେ, ମୋ ରିଅଲ୍ ଲାଇଫ୍ରେ ବି କେତେବେଳେ ଘରେ ଆସିକି ଦେଖିବେ, ମୁଁ ସବୁବେଳେ ଏତିକିରେ ଲଗେଇକି ରଖିଥାଏ, ଆଉ ଅଧିକା କିଛି ଲଗେଇ ନଥାଏ। ଲିପଷ୍ଟିକ୍ଟା ମୋର ଡେଲି ଟିକେ ଥାଏ ଓଠରେ, ଆଉ ନହେଲେ ସେମିତି କିଛି ନାହିଁ। ଆଉ ମୁଁ ଆପଣମାନଙ୍କୁ ଆଜି ସେୟାର କରିବି ଯେଉଁ ଆଣିଥିଲି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ହେୟାର ଅଏଲ୍ଟା, ସେ ହେୟାର ଅଏଲ୍ ବିଷୟରେ ହେୟାର କେୟାର କରିବି। କାହିଁକିନା କାଲି, ଆସନ୍ତାକାଲି ଅଛି ସଂକ୍ରାନ୍ତି, ସେଇ ସଂକ୍ରାନ୍ତି ସକାଶେ କାଲି ହେୟାର ୱାଶ୍ ହେବ ସକାଳେ, ସେଥିପାଇଁକା ଟିକେ ରାତିରେ ଆଜି ଆପଣମାନଙ୍କୁ ହେୟାର କେୟାରଟା ରୁଟିନ୍ଟା ଦେଖେଇବି, ସେଇଟା କେମିତି କ'ଣ ୟୁଜ୍ କରନ୍ତି ତା ବିଷୟରେ କିଛି କହିବି। ଚାଲନ୍ତୁ, ମୁଁ ଟିକେ ଅଟା ଚକୁଡ଼ିକି ରୁଟି କରିଦିଏ, ତାପରେ ରୁଟିନ୍ଟା ଆପଣମାନଙ୍କୁ ସେୟାର କରିବି, କେମିତି ଅଏଲ୍ଟା କେମିତି ୟୁଜ୍ କରାଯାଏ, ହେୟାର କେୟାରଟା କେମିତି ମୁଁ କରୁଛି ସେଇଟା ଆପଣମାନଙ୍କୁ ସେୟାର କରିବି। ଏଠି ଅଟା ଆଣିକି ଧରିକି ବସିଛି, ଅଟା ଚକୁଡ଼ି ଦେବି, ଅଳ୍ପ ରୁଟି ହେବ, କାହିଁକିନା ସେ ସାଧା ବିରିୟାନୀ ସନ୍ଧ୍ୟାବେଳେ କରି ସବୁ ଖାଇଛନ୍ତି ସେମାନେ, ଆଉ ଛୁଆଙ୍କୁ ଦେଇଥିଲେ, ମୁଁ ଖାଇଦେଇଛି, ଆଉ ଝିଅ ଟିକେ ନା ଖାଇଛି, ମୁଁ ଖାଇଦେଇଛି ଟିକେ ଅଧିକା କି, ଆଉ ଇଚ୍ଛା ନାହିଁ। ଏଇ 8ଟା 8:30 ବେଳେ ବିରିୟାନୀ ଖାଇଲି ନା, ଆଉ ଇଚ୍ଛା ନାହିଁ ବିରିୟାନୀ ମାନେ ରୁଟି କରିବା ପାଇଁ ମୋ ପାଇଁକା। ଏଇ ବାପ ଛୁଆଙ୍କ ପାଇଁ କରିବି, ତିନି ଜଣଙ୍କ ପାଇଁ, ବୋଉଙ୍କ ପାଇଁକା ଆଉ ଭାଇଙ୍କ ପାଇଁକା କରିବି, ମାନେ ମୋ ଦେଢ଼ଶୁର ତାଙ୍କ ପାଇଁ କରିଦେବି। 6-7 ପଟ 8 ପଟ ରୁଟି ହେଲେ ହେଲା, ସେଥିପାଇଁ ଅଳ୍ପ ଅଟା ଆଜି ଆଣିଛି। ଏଠି 9ଟା ବାଜିଲାଣି, ଜଲ୍ଦି ରୁଟି କରିଦେଲେ ଶୋଇବା। କାଲି ସଂକ୍ରାନ୍ତି, ସେଥିପାଇଁକା ଜଲ୍ଦି ଜଲ୍ଦି ଅଟା ଚକୁଟିବା ପାଇଁକା ଭାବିଥିଲି। 8:30 ବେଳେ ଯେଉଁ ଆପଣମାନଙ୍କୁ ଭିଡ଼ିଓଟା ଷ୍ଟାର୍ଟ କଲି ସେତେବେଳେ କହୁଥିଲି, ଆଉ ଇଚ୍ଛା ହେଲାନି, ଦିନ ଯାକ ରେଷ୍ଟ ନେଇ ଶୋଇ ନାହିଁ ଜମା, ଟିକେ ଶୋଇପଡ଼ିବି ବୋଲି ଭାବିଥିଲି, ଆଖି ମାନେ ନିଦ ଟିକେ ହେଇଗଲେ ଭଲ ଲାଗିବ। ଦେଖିଲା ବେଳକୁ ୟୁଟ୍ୟୁବ୍ ଭିଡ଼ିଓ ଜଣଙ୍କର ଦେଖୁଥିଲି, ଆଉ ଇଚ୍ଛା ନିଦ ମାଇଲାଣି କିନ୍ତୁ ଜୋର। ଆଉ ଚାଲନ୍ତୁ, ମୁଁ ଅଟାଟା ଚକୁଡ଼ି ଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ରୁଟି କରିସାରିଲି, ରୁଟି କରିସାରିଲିଣି। ଏଠି ହେୟାର ସବୁ ଟ୍ୟାଙ୍ଗେଲ୍ ତାର ସବୁ ବାହାର କରିଦେଲି। ଟ୍ୟାଙ୍ଗେଲ୍ଟା ଆଗ ହେୟାରରୁ ବାହାର କରିବେ ଅଏଲ୍ ମସାଜ କରିବା ପୂର୍ବରୁ, ତାପରେ ଯାଇକି ଅଏଲ୍ ମସାଜ କରିବେ। ଯେକୌଣସି ଅଏଲ୍ ମସାଜ କରନ୍ତୁ, ଆଗ ଟ୍ୟାଙ୍ଗେଲ୍ଟା ବାହାର କରିବେ। ଦେଖନ୍ତୁ, ଯେଉଁ ଫ୍ଲିପକାର୍ଟରୁ ମଗେଇଥିଲି, ଯେଉଁ କହୁଥିଲି ଅଏଲ୍ଟା, ଏଇଟା ବାୟୋଟିକ୍ର ବାୟୋଟିକ୍ ବାୟୋ ଭୃଙ୍ଗରାଜ ଅଏଲ୍, ବାୟୋଟିକ୍ର ବାୟୋ ଭୃଙ୍ଗରାଜ ଅଏଲ୍ଟା। ଏଇଟା ବହୁତ ମାନେ ହେୟାର ପାଇଁକା ଇଏ ଉପରେ ଭଲ କାମ ଦିଏ। ହେୟାରରେ ମସାଜ କଲେ ଏଇଟା ହେୟାର ଫଲ୍ ହେବ ନାହିଁ, ହେୟାର ଫଲ୍ ହେବନି ଜମା ଏଇଟା ଲଗେଇଲେ। ଏଇଟା ତ ବାୟୋଟିକ୍ର ଜାଣିଥିବ, ଆୟୁର୍ବେଦିକଟା। ୟୁଜ୍ କରିବେ କେମିତି ନା, ଆପ୍ଲାଏ ରିପ୍ଲାଏ Dry hair and scalp massage in gently with circle motion. ଆକୁ ଖାଲି ଆପଣମାନେ ଚାହିଁଲେ ଖାଲି ଅଏଲ୍ ୟାକୁ ମସାଜ କରିପାରିବେ। ମୁଁ ତା ସାଙ୍ଗରେ ଏଇଟା ଆଣିଛି, ଗୁଡ୍ ଭାଇବ୍ସର କ୍ୟାଷ୍ଟ୍ରଲ୍ ଅଏଲ୍ଟା। ଏଇଟା ବି ହେୟାର ପାଇଁକା ବହୁତ କାମ ଦିଏ। ଚୁଟି ପୁରା, ହେୟାର ପୁରା ସଫ୍ଟ ରଖେ। ଆଉ କ୍ୟାଷ୍ଟ୍ରଲ୍ ୟା ଦେହରେ କ'ଣ କ'ଣ ମିଶିଛି? ସନଫ୍ଲାୱାର ଅଏଲ୍, କୋକୋ ବଟର୍ ଆଉ shea butter, coconut oil, olive oil, vitamin E। Vitamin E ବି ତ ମାନେ ହେୟାର ପାଇଁକା ବହୁତ, ମାନେ ଜାଣିଥିବେ କେତେ ଉପକାର ଆସିବ ଏ ଭିଟାମିନ୍ ଇଟା। ଭିଟାମିନ୍ ଇ କ୍ୟାପସୁଲ୍ ଅଏଲ୍ରେ ମିଶେଇକି ମସାଜ କରୁଛୁ। କିନ୍ତୁ ଗୁଡ୍ ଭାଇବ୍ସର ଏଇଟା କାଷ୍ଟର ଅଏଲ୍ଟା ବହୁତ ଭଲ କାମ ଦେଉଛି। ଆପଣମାନେ ଦେଖିଦିଅନ୍ତୁ ଏଇ ଗୁଡ୍ ଭାଇବ୍ସର କ୍ୟାଷ୍ଟର ଅଏଲ୍ଟା। ଏଇଟା ଅଏଲ୍ ଟାଇପ୍ର ନୁହଁ, ଏଇଟା ଟିକେ ବସିଯାଇଛି, ମାନେ କ୍ରିମ୍ ଟାଇପ୍ର ଟିକେ ଅଛି ଅଏଲ୍ଟା। ହେଇ ଏମିତି ଆକୁ ଏଇଟା। ଆଉ ତାର ପ୍ୟାକେଜିଂଟା ଦେଖନ୍ତୁ। ଏଇଟା କିନ୍ତୁ କାଚ ବୋଟଲ, ଏଇଟା କାଚ ବୋଟଲଟା, କିନ୍ତୁ ପ୍ୟାକେଜିଂଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତାର ବୋଟଲଟା, ମାନେ ଇଏଟା କଣ୍ଟେନରଟା ବହୁତ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍। ମାନେ ଏଇଟା ବି ସେଇ ଆର ଏଇଟା ଆୟୁର୍ବେଦିକ। ଏଇଟା ନେଇଛି 159। ଆଉ ଏଇଟା ନେଲା small amount working finger tips, run fingers through hair, apply evenly। ଆକୁ ବି ଫିଙ୍ଗର ଦ୍ୱାରା ଆସ୍ତେ ଆସ୍ତେ ମସାଜ କରିବେ ତେଲଟା। ସଫ୍ଟନିଂ ହେୟାର ପୋମେଡ୍ ତାର 100 ଗ୍ରାମର ଅଛି। ଆର ରେଟ୍ ହେଲା 315, ମାନେ 315, 315 ଟଙ୍କା। ଇଏ ହେଲା 159, ମାନେ 159। ଆଉ ତା ସାଙ୍ଗରେ ଯେଉଁ ଆସୁଛି ଇସେନ୍ସିଆଲ୍ ଅଏଲ୍ଟା, ଏଇଟା ଲେମନ୍ର। ତା କାଗଜ ଛୁଆ ଛଡ଼େଇ ଦେଇଛନ୍ତି। ଏଇଟା ମୋର ତ ଥିଲା, ମୁଁ ଏ ଦୁଇଟା ଆଣିଥିଲି। ଆଉ ଏଇଟା ବି ତ ଭଲ କାମ ଦିଏ। ଲେମନ୍ଟା ଜାଣିଥିବେ, ଡାଣ୍ଡ୍ରଫ୍ ରହିବନି, କିଛି ଇଏ ହେବନି, ମାନେ ଚୁଟି ରିମୁଭ୍ ବି ହେବନି, ମାନେ ଉପୁଡ଼ିବନି, ଫଲ୍ ରିମୁଭ୍ କହୁଛି, ସରି, ଚୁଟି ହେୟାର ଫଲ୍ ବି ହେବନି। ଆକୁ ବି ଯଦି ପାଣିରେ ଖାଲି ୱାଟରରେ ଘର କ୍ଲିନ୍ କଲାବେଳେ ପକାଇଦେବେ ଦୁଇ ତିନି ଠୋପା, ଘର କ୍ଲିନ୍ କରିବେ, ଜୀବାଣୁ ବି ସବୁ ମରିଯିବେ। କୀଟାଣୁ ଯେଉଁ ଜୀବାଣୁ ସବୁ ଥାଆନ୍ତି ଯେଉଁ, ସେଇଟା ସବୁ ଇଏ ହେଇଯିବେ, ମରିଯିବେ। ଏଇଟା ବି ହେୟାରରେ ବି ଆପଣ ଆପ୍ଲାଏ କରିପାରିବେ। ସାମ୍ପୋରେ ଲଗେଇଲା ବେଳେ ପାଣି ଗୋଳେଇ ସାମ୍ପୋ ଲଗେଇବେ, ଆ ଦେହରେ ଦୁଇ ତିନି ଠୋପା ପକାଇଦେବେ, ସାମ୍ପୋରେ ଲଗେଇବେ। ଇଏ ବି ବହୁତ କାମରେ ଆସେ। ଏଇ ତିନିଟାକୁ ମୁଁ ଗୋଟେ ବାଉଲରେ ମିକ୍ସିଂ କରିଦେବି। ତାପରେ ତାକୁ ହାତରେ ଫିଙ୍ଗର ଟିପ୍ସ ଦ୍ୱାରା ଏମିତି ଏମିତି ମାନେ ଗୋଟେ ଗୋଟେ କେରା କରିକିନି ତା ଭିତରେ ମସାଜ କରିବେ, ସ୍କାଲ୍ପରେ ମସାଜ କରିବେ। ଆପଣମାନେ ଚାହିଁଲେ ଆକୁ ରାତିରେ ମସାଜ କରିପାରିବେ, ନହେଲେ ସକାଳୁ ଉଠିକି ଆକୁ ମସାଜ କରିଦେବେ। ତାପରେ ତୁମେ ବାସି କାମ ସାରିଲା ପରେ ତାକୁ ସଫା କରିବେ। ମୁଁ କିନ୍ତୁ ହେଇପାରିବନି, ମୁଁ ଲଗେଇକିନି ଆଉ ବାସି କାମ କରି ଗାଧୋଇଲା ବେଳକୁ ବହୁତ ଲେଟ୍ ହେବ। ମୋର ଟିକେ ସକାଳୁ ଉଠିକି ମସାଜ କରିବାକୁ ମୋତେ ଭଲ ଲାଗେନି, ମୁଁ ସେଥିପାଇଁ ରାତିରେ ମସାଜ କରେ। ଆପଣମାନେ ଯଦି କହିବେ, ମୁଁ ଆ ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଏଇଟା ନୁହଁ, ଏଇଟା ଆର ବି ଲିଙ୍କଟା ଦେଇଦେବି, ଗୁଡ୍ ଭାଇବ୍ସର ଲେମନ୍ର ଇସେନ୍ସିଆଲ୍ ଅଏଲ୍ଟା। ଆଉ ଏ ଦୁଇଟା ଆପଣମାନଙ୍କୁ ଦେଇଦେବି ଏଥିରେ ଡିସ୍କ୍ରିପସନ୍ ବକ୍ସରେ। ଆର ଲିଙ୍କଟା ମୁଁ ଆଣିଛି, ଲିଙ୍କଟା ରଖିଛି, ଦେଇଦେବି ଆପଣମାନଙ୍କୁ। ଆପଣମାନେ ଯଦି ଚାହିଁବେ ଆକୁ ୟୁଜ୍ କରିପାରିବେ ହେୟାରରେ। ଚାଲନ୍ତୁ ଆରମ୍ଭ କରିଦେବା। ଆଗ ହେୟାର ମସାଜ କରିଦେବା, କାହିଁକିନା 10ଟା ବାଜିଗଲାଣି। ଛୁଆ ଖାଇନାହାନ୍ତି, ସିଆଡ଼େ ବୁଲୁଛନ୍ତି, ସେଠି ସେ ଘର ଆଡ଼େ ଅଛନ୍ତି। ତାଙ୍କୁ ଡାକିବି ଖାଇବା ପାଇଁକା। ଏଇ ପ୍ଲାଷ୍ଟିକ୍ ବାଉଲରେ ପଛପଟାଟା ଏଇଥିରେ ମୁଁ ନେଇଯିବି। ଆପଣମାନଙ୍କ ହେୟାର ଅନୁସାରେ ଯେତିକି ନେବା କଥା ନେବେ। ମୁଁ ଆଧରୁ ପୁରା ଏ ତ ଦେଖୁଛନ୍ତି ଆର ପ୍ୟାକେଜିଂ କେମିତି। ଆଉ ଟିକେ କଣା ଟିକେ ଅଛି, ମଝିରେ ହୋଲ୍ ଟାଇପ୍ର ଅଛି ସେପଟେ। ଆପଣଙ୍କ ଯେତିକି ଚୁଟି ମୁଣ୍ଡରେ ଲାଗିବ ସେତିକି ନେବେ। ତାପରେ ଏ କ୍ୟାଷ୍ଟର ଅଏଲ୍ରୁ ଫିଙ୍ଗରରେ ଏ ଫିଙ୍ଗରରେ ଦୁଇଟା ଦୁଇଥର ନେଇଗଲି, ଫିଙ୍ଗରରେ ସେତିକି ସେତିକି ଦୁଇଥର ପକେଇଦେଲି। ତାପରେ ଏଥିରୁ 3-4 ଡ୍ରପ୍ ହଉ, 5 ଡ୍ରପ୍ ହଉ ପକେଇଦେବି ତା ଦେହରେ। ସେ 5 ଡ୍ରପ୍ ଖଣ୍ଡ ପକେଇଦେବେ। ଆକୁ ପୁରା ମିକ୍ସ କରିଦେବେ ଭଲସେ। କଟନ୍ ତୁଳାରେ, କଟନ୍ ଦ୍ୱାରା, କଟନ୍ ତୁଳା ଦ୍ୱାରା ତାକୁ ବି ଲଗେଇ ପାରିବେ, ଭଲ ମାନେ ଇଏ ହେବ, ମସାଜ କରିହେବ ଲଗେଇକି। ଏମିତି ହାତରେ ଲଗେଇବାକୁ ଅସୁବିଧା, ମାନେ ଯାହାକୁ ଯେଉଁଥିରେ ସୁବିଧା ହେବ ସେଥିରେ ୟୁଜ୍ କରିପାରିବେ ହେୟାରରେ। ମୁଁ କଟନ୍ଟା କେଉଁଥିରେ, ତୁଳା କେଉଁଥିରେ ଅଛି, ମୁଁ ହାତରେ ଫିଙ୍ଗର ଟିପ୍ସ ଦ୍ୱାରା ଆପ୍ଲାଏ କରିବି ହେୟାରରେ। ଭଲସେ ମସାଜ କରିଦେବି, ଆକୁ ଭଲସେ ମିକ୍ସ କରିଦେଲି। ତାପରେ ଏମିତି ସ୍କାଲ୍ପରେ ତା'ର ଭଲସେ ମସାଜ କରିବେ। ତାକୁ ଏମିତି ଆସ୍ତେ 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 ମସାଜ କରିବେ, ପୁରା 5-10 ମିନିଟ୍ ମସାଜ କରିବେ। ହେଲା ହେୟାର ମସାଜ, ତାକୁ ପୁରା ଖୋସା କରିଦେଲି, ପାନିଆ ମାରିକି ଭଲସେ ଟେକି ଟେକି ଖୋସା କରିଦେଲି। ଇଏ କାଲି ସକାଳକୁ ସାମ୍ପୁ ହେଲେ ଆପଣମାନେ ଦେଖିବେ କେମିତି ଦେଖାଯାଉଛି, କେମିତି ରହୁଛି। କିନ୍ତୁ ହେୟାର ଫଲ୍ ପୁରା କମି, ବହୁତ କମିଯାଉଛି ଏଥିରେ। ଆପଣମାନେ ଥରେ ୟୁଜ୍ କରନ୍ତୁ, ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ଲେଖି ଜଣାଇବେ। ଚାଲନ୍ତୁ, 10ଟା ପରେ ହେଲାଣି, ଇଏ ଆସିଲାଣି। ରୁଟି ଆଉ ଦିନରେ ମାଛ ତରକାରୀ କରିଥିଲି, ସେ ତରକାରୀ ଅଛି ଆଉ ଛେନା ଖାଇଦେବେ ବାପ ଛୁଆ, ମୁଁ ତ ଆଉ ଖାଇବିନି। ପୁଣି ମିଶିବା କାଲି ସକାଳେ। Good night, bye, take care. ପୁଣି କଣ୍ଟିନ୍ୟୁ ହେବ କାଲିକି ଭିଡ଼ିଓ ପୁରା। ବାଏ ମାନେ ସରିଯାଉନି ଭିଡ଼ିଓଟା, କାଲି ସକାଳକୁ ମୁଁ କଣ୍ଟିନ୍ୟୁ କରିବି। Good night. Good morning friend. କାଲି ରାତିରେ ତ କହିଥିଲି ସକାଳୁ କଣ୍ଟିନ୍ୟୁ କରିବି। ଏଠି 9ଟା ବାଜିଲାଣି, ମୁଁ ଗାଧୋଇ ସାରିଲିଣି କେତେବେଳୁ। ଚା କରିକି ଦୋକାନକୁ ଦେଲି ଆଉ ଏମିତି ଭିଡ଼ିଓ ଗୋଟେ ଏଡ଼ିଟିଂ କରିଦେଇଥିଲି, ତାକୁ ସେଭ୍ ଲଗେଇଲି, ତାପରେ ଅପଲୋଡ଼ କଲି। ଏତିକି କାମ ସାରିଲିଣି। ଦେଖନ୍ତୁ, କାଲି ଯେଉଁ ହେୟାର ଅଏଲ୍ ଲଗେଇଥିଲି, ଚୁଟି ଶୁଖିନାହିଁ, ହେୟାର ଶୁଖିନାହିଁ। କେମିତି ହେୟାରଟା ଶୁଖିଲେ ଆପଣମାନେ ଜାଣିପାରିବେ। ଗୋଟେ ହେଲେ ଚୁଟି ଏମିତି ସଫା କଲାବେଳେ, ୱାଶ୍ କଲାବେଳେ ସବୁବେଳେ ମେଞ୍ଚେ ଲେଖା ଚୁଟି ବାହାରେ। ଦେଖନ୍ତୁ, କିଛି ଚୁଟି ନାହିଁ ହାତରେ। ଭଲ ମାନେ ଇଏ ଇମ୍ପୋର୍ଟାଣ୍ଟ ଅଏଲ୍ଟା ପୁରା ବଢ଼ିଆ ଇଏ ଜିନିଷଟା। ଆଉ ଚାଲନ୍ତୁ, ମୁଁ ଟିକେ ସିନ୍ଦୁର ହେରିକା ଫେସ୍ରେ କିଛି ଲଗାଲଗି କରିନି, ଟିକେ ଲଗାଲଗି କରିଦିଏ। ତାପରେ କ'ଣ ଦେଖିବା, ଯଦି ହେବ ରୋଷେଇ ଭଜା ଭଜି କି ରୁଟି। ଆଜି ସଂକ୍ରାନ୍ତି, ଆଜି ସଂକ୍ରାନ୍ତି, କ'ଣ କରିବି? ନହେଲେ ଅଛି ଯିବାର ଗୋଟେ ଜାଗାକୁ। ଜାଗାକୁ କ'ଣ, ମନ୍ଦିର ଯିବାର ଅଛି, ଦୁଇଟା ମନ୍ଦିର। ସେ ଦୁଇଟା ମନ୍ଦିରକୁ ଆପଣମାନଙ୍କୁ ନେଇକି ଯିବି। ଭିତରକୁ ତ ପଶିପାରିବୁ ନାହିଁ, କାହିଁକିନା ଆମର ଇଏ ଯାଇନି। ଆମେ ବାହାରକୁ ଯିବୁ, ଖାଲି ନନାଙ୍କୁ ପଇସା ଭୋଗ ଦେଇ ଦେଇକି ପୂଜା କରିକି ଦେବେ, ଆମେ ସାଙ୍ଗେ ସାଙ୍ଗେ ନେଇକି ଆସିବୁ ବାହାରେ ବାହାରେ, ଆଉ ଭିତରକୁ ଯାଇ ହେବନି। ଚାଲନ୍ତୁ, ମୁଁ ଆଗ ରେଡ଼ି ହେଇଯାଏ, ତାପରେ କଥା ହେବି, କାହିଁକିନା କିଛି ଲଗାଲଗି କରିନି। ସକାଳୁ ଗାଧେଇଲିଣି କେତେବେଳୁ, ବାସି କାମ ସାରି ଗାଧୁଆ ପାଧୁଆ ସରିଲାଣି, ହେଲେ କିଛି ମୁହଁରେ ଫେସ୍ରେ କିଛି ଆପ୍ଲାଏ କରିନି। ଆପଣମାନଙ୍କୁ ମେକଅପ୍ ଦେଖେଇବି ନାହିଁ, ଗୋଟେ ଜିନିଷ ମେକଅପ୍ଟା ତ ଆପଣ ଜାଣିଛନ୍ତି, ମୁଁ ସିମ୍ପଲ୍ ମେକଅପ୍ କିଛି ଲଗାଏନି ସେମିତି। ଫେସ୍ ପାଇଁକା ଆଣିଥିଲି ଫେସ୍ ସିରମ୍ଟା, ସେଇଟା ଆପଣମାନଙ୍କୁ ଦେଖାଉଛି। ଗୁଡ଼୍ ଭାଇବ୍ସର ଫେସ୍ ସିରମ୍ଟା, ରୋଜ୍ର ରେଡ଼ିଏଣ୍ଟ ଗ୍ଲୋ ଫେସ୍ ସିରମ୍। ଫେସ୍ରେ ଗାଧେଇ ମାନେ ଫେସ୍ ୱାଶ୍ କରିସାରିଲା, ୱାଶ୍ ଫେସ୍କୁ ପୁରା କ୍ଲିନ୍ କରିସାରିଲା ପରେ, ୱାଶ୍ କରିସାରିଲା ପରେ ଫେସ୍ ସିରମ୍ଟା ଲଗେଇଦେବେ, ପୁରା ଫେସ୍ ଗ୍ଲୋ କରିବ। ତାପରେ ଫେସ୍ ପୁରା ସଫ୍ଟ ଲାଗିବ।
ଭଲ ତାର ଭିଟାମିନ୍ ଇ ତ ଯେଉଁଥିରେ ଥିବ ଜାଣିଥିବ ଭିଟାମିନ୍ ଇଟା କେତେ ବଡି ପାଇଁକା, ହେୟାର୍ ପାଇଁ, ସବୁ ପାଇଁକା, ସ୍କିନ୍ ପାଇଁ ବହୁତ କାମରେ ଆସେ। ଏଇଟା ଆପଣମାନେ ଥରେ ୟୁଜ୍ କରନ୍ତୁ। ମୁଁ ଆର ବି ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କଟା। ଆଉ କାଲି ମୁଁ ରାତିରେ ଯେଉଁ କହିଥିଲି ଫ୍ଲିପକାର୍ଟରୁ ଅର୍ଡ଼ର କରିଛି ବୋଲି, ଫ୍ଲିପକାର୍ଟ ନୁହଁ, ଫ୍ଲିପକାର୍ଟରେ ମୁଁ ସରି, ସେଇଟା ଭୁଲରେ କହିଦେଇଥିଲି ଫ୍ଲିପକାର୍ଟ ବୋଲି, କାହିଁକିନା ଫ୍ଲିପକାର୍ଟରୁ କାଲି ଟ୍ରାଇପଡ଼ଟା ଆସିଛି ନା, ସେଇ ମୁଣ୍ଡରେ ରହିଛି ଫ୍ଲିପକାର୍ଟ। ମୁଁ ଏଇ ଯେଉଁ କାଲି ଯେଉଁ ତେଲ ଦେଖେଇଲି ସବୁ, ଆଉ ଏଇଟା ଏସବୁ ପର୍ପଲ୍ରୁ, ଆର ଲିଙ୍କଟା ଆପଣମାନଙ୍କୁ ଦେଇଦେବି, ଆପଣମାନେ ଚାହିଁଲେ ଆକୁ ୟୁଜ୍ କରିପାରିବେ। ଆଉ ମୁଁ ଯେତିକି ଦିନ ୟୁଜ୍ କଲି ଭଲ କାମ ଦେଉଛି। ଆଉ ମୁଁ ଆଗ ନିଜେ ମୋ ଉପରେ ରିଭ୍ୟୁ ମାନେ ବ୍ୟବହାର କରେ, ଯଦି ଭଲ ପଡ଼ିବ ତାପରେ ଆପଣମାନଙ୍କୁ ସେୟାର କରିବି, ନହେଲେ ସେୟାର କରିପାରେ ସେଇଟା ସେୟାର ମାନେ ଯେଉଁ ଜିନିଷଟା ଖରାପ ପଡ଼ିବ ସେଇଟା ସେୟାର କଲେ ତ ଭଲ ନୁହଁ ନା, ସେଇଟା ସେୟାର କରିହେବନି। ମୁଁ ଆକୁ ୟୁଜ୍ କଲିଣି ବହୁତ ଦିନ ହେଲାଣି, ଆଗ ଆଣିଥିଲି, ଆକୁ ୟୁଜ୍ କଲି, ଦେଖିଲି ମୋର ଫେସ୍ ପାଇଁକା ଦେଖନ୍ତୁ କେତେ ମୋର ଇଏ ଥିଲା, କେମିତି ଦେଖାଯାଉଥିଲା ଫେସ୍ଟା ଟିକେ ଡଲ୍ ଡଲ୍ ଦେଖାଯାଏ, ତାପରେ ବହୁତ ପିମ୍ପଲ୍ସ ହୁଏ, ଏଇଟା ପୁରା କଣା କଣା ଯେମିତି ଟାଇପ୍ର ଫେସ୍ଟା ଟିକେ ଇଏ ଦେଖାଯାଉଥିଲା, ସେଥିପାଇଁକା କେତେ କମିଯାଇଛି, ଗ୍ଲୋ ବି କରୁଛି ଫେସ୍ଟା। ସେଥିପାଇଁକା ଆପଣମାନଙ୍କୁ ମୁଁ softening shine important hair serum, ଏଇଟା ହେଲା ହେୟାର୍ ସିରମ୍। ଆପଣମାନେ ଚାହିଁଲେ ଯେତେବେଳେ ଲଗେଇ ପାରିବେ, ଶୁଖିଗଲା ପରେ କିମ୍ବା ଏମିତି ଟିକେ ଟିକେ ଓଦା ଥବ ଲଗେଇ ପାରିବେ। ତା ପ୍ୟାକେଜିଂଟା ଦେଖନ୍ତୁ, ତା ପ୍ୟାକେଜିଂଟା କେମିତି, ଆକୁ 2 ଡ୍ରପ୍ ଏମିତି ପୁସ୍ କରିବେ, ଆକୁ 2 ଡ୍ରପ୍ ଜମାରୁ ହେୟାରରେ ଖାଲି ଏଇ ତଳ ହେୟାର ମାନଙ୍କରେ ଲଗେଇବେ, ଏଗୁଡ଼ାକରେ ଲଗେଇବେନି। 1 2 2 ଡ୍ରପ୍ ତାକୁ ପୁରା ହାତରେ ଭଲସେ ମସାଜ କରିଦେବେ, ପୁରା ହାତକୁ ପୁରା ଭଲସେ ଘଷିଦେବେ। ତାପରେ ହେୟାରରେ ଆପ୍ଲାଏ କରିବେ। ଅଏଲ୍ ନ ଲଗେଇଲେ ବି ଚଳିବ, ଆକୁ ଯଦି ଏମିତି ଲଗେଇଦେବେ ସେ ଅଏଲ୍ ଭଳିଆ କାମ ଦେବ ପୁରା। ପୁରା ଚୁଟିଟା ପୁରା ସାଇନିଂ କରେ, ରଫ୍ ମାନେ ଝଟା ଯେଉଁ ହୁଏ, ଟ୍ୟାଙ୍ଗେଲ୍ ଯେଉଁ ହୁଏ, ଟ୍ୟାଙ୍ଗେଲ୍ ବି ରହିବନି, ଆଉ ସଫ୍ଟ ଲାଗିବ ଚୁଟିଟା। ହେଇଗଲା। ଏଇଟା ଫେସ୍ ସିରମ୍ଟା ତାପରେ ୟୁଜ୍ କରିବା, ମେକଅପ୍ଟା ହେଇଯିବ, ବହୁତ ବଡ଼ ଭିଡ଼ିଓ ହେଇଯିବ ନହେଲେ। ପୁରା ଆସ୍ତେ ଆସ୍ତେ ମସାଜ କରିବେ, ବେଶୀ ଜୋର ମସାଜ କରିବେନି। ମସାଜ କରିଦେଲି, କେମିତି ଗ୍ଲୋ କରୁଛି ଦେଖୁଛନ୍ତି ସିରମ୍ଟା ଲଗେଇଲାଠୁ ଫେସ୍ଟା। ଆପଣମାନଙ୍କୁ କ୍ୟାମେରାରେ ଜଣାପଡ଼ୁଛି ନା ନାହିଁ, କିନ୍ତୁ ଭଲ ଗ୍ଲୋ କରୁଛି ଫେସ୍। ତାପରେ ବେବି ପାଉଡ଼ର। କାଲି ଜଣେ କମେଣ୍ଟ କରିଥିଲେ ନା, ତମେ ବହୁତ ମେକଅପ୍ ନେଉଛ ଘରେ କ୍ୟାମେରା ସାମ୍ନାରେ। ମୋର ଘରେ ବି ଏମିତି ମେକଅପ୍, କ୍ୟାମେରା ସାମ୍ନାରେ ଏମିତି ମେକଅପ୍, କ୍ୟାମେରା ଅଫ୍ରେ ବି ଦେଖିବେ ମୋତେ, ରିଏଲ୍ ଇଏ ଲାଇଫ୍ରେ ବି ଦେଖିବେ ଏମିତି ମେକଅପ୍। ରିଏଲ୍ ଲାଇଫ୍ ତ ମୁଁ ଆପଣମାନଙ୍କୁ ସେୟାର କରୁଛି, ରିଏଲ୍ ଲାଇଫ୍ରେ କ'ଣ ମୁଁ ଆପଣମାନଙ୍କୁ ରିଏଲ୍ ଲାଇଫ୍ଟା ସେୟାର କରୁଛି। ମୁଁ ସବୁବେଳେ ସିମ୍ପଲ୍ରେ ଥାଏ, ସିମ୍ପଲ୍ ମେକଅପ୍, ବେଶୀ ଫାଉଣ୍ଡେସନ୍ ୟୁଜ୍ କରେନି, କିଛି ଫାଉଣ୍ଡେସନ୍ ହେରିକା ୟୁଜ୍ କରେନି। ସେ ଜଣେ କହିଥିଲେ ଯେ ତମେ କ୍ୟାମେରା ସାମ୍ନାକୁ ଆଇଲେ ଏତେ ମେକଅପ୍ କ'ଣ ହେଉଛ? ମେକଅପ୍ କିଛି ନାହିଁ, ଆପଣମାନଙ୍କୁ କେତେ ଥର ମେକଅପ୍ ଡେଲି ୟୁଜ୍ କ'ଣ ମୁଁ ଲଗାଉଛି, ୟୁଜ୍ କରୁଛି, କେଉଁ କେଉଁ ଜିନିଷ, କେତିକି ଜିନିଷ ଲଗାଉଛି, ସେଇଟା ବି ଆପଣମାନଙ୍କୁ ସେୟାର କରିଛି। ଭଲସେ ମୋ ଭିଡ଼ିଓଟା ଦେଖନ୍ତୁ ପୁରା ଭାବେ। ଆପଣମାନେ ଯେଉଁମାନେ ଜାଣିପାରୁନାହାନ୍ତି ମୁଁ କ'ଣ ମେକଅପ୍ ହେଉଛି, ସେମାନେ ତାହେଲେ ଭିଡ଼ିଓଟାକୁ ସ୍କିପ୍ କରିଦେଉଛ, ଅଧାରୁ ଦେଖିକି ରଖିଦେଉଛ, ସେଥିପାଇଁ ଜାଣିପାରୁନାହାନ୍ତି। ପୁରାଟା ଦେଖନ୍ତୁ ସବୁ ଭିଡ଼ିଓ, ତାପରେ ଜାଣିପାରିବେ ମୁଁ କ'ଣଟା ୟୁଜ୍ କରୁଛି, କେତେ ମେକଅପ୍ ନେଉଛି ଡେଲି ଜାଣିପାରିବେ।
ବାଡ଼େଇକି ବିଦା କରୁଛନ୍ତି, ସେ ମନକୁ ଯାଉଛି। ମୁଁ ଦେଲି ମାଙ୍କଡ଼କୁ ପାର୍ଲେଜି ବିସ୍କୁଟ, ମୋ ଠାରୁ ନେଇଗଲି। ମାନା କରୁଛନ୍ତି। ଯା, ମୁଁ ଯାଉଛି। ହଁ, ମୁଁ ଖାଇବି। ନା, ମୁଁ ଖାଇବି। ମୁଁ ଦିଟା ତିନିଟା ବିସ୍କୁଟ ଖାଉଛି ପାନ ବୁଡ଼େଇ।
ବହୁତ ସମୟ ପରେ କଥା ହେଉଛି। ଭାବୁଥିଲି ଏ ଭିଡ଼ିଓଟା ମୁଁ ପୁରା କଣ୍ଟିନ୍ୟୁ କରିବି ବୋଲି, କିନ୍ତୁ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ସେଥିପାଇଁକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଏଇଟା ରାତିରୁ ଷ୍ଟାର୍ଟ କରିଥିଲି, ଏଇଠି ଏଣ୍ଡ କରିଦେଉଛି। ପୁଣି ନୂଆ ଭିଡ଼ିଓ ଷ୍ଟାର୍ଟ କରିବି, ଦେଖିବା କ'ଣ ହେଉଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସୁଥିବ, ତାହେଲେ ଲାଇକ୍ ଗୋଟେ ଲେଖା କରିବେ, କମେଣ୍ଟ କରିବେ, ସେୟାର କରିବେ, ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡସ୍ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଚିହ୍ନ ଆସିବ, ତାକୁ ପ୍ରେସ୍ କରନ୍ତୁ। ପ୍ରେସ୍ କଲା ପରେ ତା ସାଇଡ଼୍ରେ ତିନିଟା ଅପସନ୍ ଆସିବ। ତିନିଟା ଅପସନ୍ରୁ ଗୋଟେ ଅଲ୍ ନୋଟିଫିକେସନ୍ଟା ପ୍ରେସ୍ କରନ୍ତୁ। ତା ଯେତେବେଳେ ମୁଁ ଭିଡ଼ିଓ ପବ୍ଲିଶ କରିବି, ଅପଲୋଡ଼ କରିବି, ସେତେବେଳେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ, ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, I love you.